ନମସ୍କାର, ମୁଁ ଆଶାଲତା ପାଣ୍ଡବ। ବିନ୍ଦୁ ପରିବାରର ସମସ୍ତ କର୍ମକର୍ତ୍ତା, ଜ୍ୟେଷ୍ଠ ଶ୍ରେଷ୍ଠ କନିଷ୍ଠ ବରିଷ୍ଠ ବନ୍ଧୁ ବାନ୍ଧବୀ ଭାଇ ଭଉଣୀମାନଙ୍କୁ ମୋର ଯଥାମାନ୍ୟ ପ୍ରଣାମ, ସ୍ନେହ, ସଦିଚ୍ଛା ଓ ଶୁଭକାମନା। ମୋର ଆଜିର ଅଣୁଗଳ୍ପ ବିଡ଼ମ୍ବନା। ମହାପାତ୍ର ବାବୁଙ୍କ ଘର ସହିତ କାହିଁ 3 ଦଶନ୍ଧି ଧରି ସମ୍ପର୍କ। ସମ୍ପର୍କକୁ ଆହୁରି ମଧୁର କରିବା ପାଇଁ ଦୁଇ ପରିବାର ସମୁଦି ସମୁଦୁଣୀ ଡକାହକା ନିରନ୍ତର ଅନ୍ତରରେ। ହେଲେ ହଠାତ୍ ପରିବର୍ତ୍ତନ। ଭାବିଲି କରୋନାର ଭୟାବହତା ପାଇଁ ସେ ସାମାଜିକ ସଂସର୍ଗରୁ ଦୂରେଇ ରହି ବୋଧହୁଏ ଆଉ ବେଶୀ ବାହାରକୁ ଆସୁନାହାନ୍ତି କିମ୍ବା ମିଶୁନାହାନ୍ତି। ହେଲେ ମନ ଭିତର ପଢ଼ୁଛି କିଏ? ମୋର ଦୋଷ ଥିଲା ଅନ୍ଧ ଭାବରେ ତାଙ୍କୁ ବିଶ୍ୱାସ କରିବା। ଆମ ଯୌଥ ପରିବାରର ଅଲିଅଳି ସର୍ବଗୁଣ ସମ୍ପନ୍ନା ଶାନ୍ତ ମିଜାଜର ଝିଅକୁ ଶେଷ ମୁହୂର୍ତ୍ତରେ ନାପସନ୍ଦ କରିଥିଲେ ସେ, ପୁଅର ମତ ପରିପ୍ରକାଶ କରି। ଆମ ଝିଅକୁ କାଉନସେଲିଂ ଦରକାର କହି। କାଉନସେଲିଂ? ମର୍ମାହତ ହୋଇଥିଲି। ଅବଶ୍ୟ ଝିଅକୁ ବୋହୂ କରି ନେବା ପାଇଁ କେତେ ପୁଅ ଓ ତା'ର ବାପା ମା ଚାହିଁ ରହିଥିଲେ। ଝିଅ ବାହାଘର ମୋର ଧୁମଧାମରେ ଆୟୋଜନ ହେଲା। ତାଙ୍କ କାଉନସେଲିଂ କଥାଟି ମନରେ ଛାପ ହୋଇ ରହିଲା। ତଥାପି ପ୍ରତିବଦ୍ଧତାର ବଦ୍ଧମୂଳତାରେ ମୁଁ ନୀତିହୀନ ନ ହୋଇ ସମ୍ପର୍କ ବଜାୟ ରଖିଲି। ଝିଅ ବାହାଘର ନିମନ୍ତ୍ରଣ ପତ୍ର 200 ଜଣଙ୍କ ଭିତରେ ତାଙ୍କୁ ସାମିଲ କରିବା ପାଇଁ ଆମ ପରିବାର ପକ୍ଷରୁ ନିଷ୍ପତ୍ତି ନେଲୁ ଏବଂ ନିମନ୍ତ୍ରଣ ମଧ୍ୟ କରାଗଲା। ଜ୍ୱାଇଁ OS ଜାଣି ଓ ସେ ପରିବେଶର ହାବଭାବର ଝିଅ ପାଇଁ ଉପଯୁକ୍ତ ପାତ୍ର ବୋଲି ମହାପାତ୍ର ବାବୁ ଉପଲବ୍ଧି କଲେ। ପୁଅର କୃତକର୍ମ ପାଇଁ ନିଜକୁ ଦୋଷୀ ମଣି ଆଖିରେ ଆଖି ମିଶାଇ ପାରୁନଥିଲେ। ଧନ୍ୟବାଦ, ନମସ୍କାର।